ଆମେମାନେ ଆଜି ବର୍ତ୍ତମାନ ଅଛେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗର ଗାଁ ପଞ୍ଚାୟତ ବେଣାଗାଡ଼ିଆ ଗାଁରେ। ଆଉ ସରକାର ଯୋଗାଯୋଗ ପାଇଁ, ଯୋଗାଯୋଗର ଉନ୍ନତିକରଣ ପାଇଁ ପ୍ରତି ଗାଁକୁ ଲକ୍ଷ୍ମୀ ବସ୍ ଚଲାଉଛନ୍ତି। କିନ୍ତୁ ଦୁଃଖର କଥା ଯେ ବେଣାଗାଡ଼ିଆ ଗାଁକୁ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀ ବସ୍ ଗଡ଼ିନି। ସେପରି ବର୍ତ୍ତମାନ ବେଣାଗାଡ଼ିଆ ଭାଇମାନଙ୍କର କିଛି ମତ ଆମେ ନେବା। ଭାଇନା, ଆପଣଙ୍କ ଏଠି ଲକ୍ଷ୍ମୀ ବସ୍ ଆସିନି ନା? ସେପଟେ ଟିକେ ମତ ରଖନ୍ତୁ ଯେ କାହିଁକି ଆସିନି ଆଉ ଆସିବା ପାଇଁ ଟିକେ ମତ ରଖନ୍ତୁ।
ସିଏ ଯାଉଛନ୍ତି ସେପଟେ, କୋଉ ପଟେ ନା ବାରବାଟୀ ଦେଇକି, ବାରବାଟୀ ଦେଇକି। ଆମର ଯୋଉ ବାରବାଟୀ ଆଗରୁ ଯୋଉ ନଈଟା ନୁହଁ କି, ନଈଠୁ ସେ ସାଗର ଗାଁ ଦେଇକି ହଳଦୀବଦା ସେମିତି ଦେଇକି ଯାଉଛି।
ଯେଠି କୋଉ କୋଉ ଗାଁ କଭର ହେଇପାରିବ ଯଦି ଏପଟେ ଆସିବ?
ଦେଖନ୍ତୁ ଆଜ୍ଞା, ଆମେ ଆମେ ମୋଟାମୋଟି କହିବାକୁ ଗଲେ ସାଗରଗାଁ ପଞ୍ଚାୟତର ବେଣାଗାଡ଼ିଆ ଗାଁ ଯୋଉ ଅଧିନିଷ୍ଠ ଅଛି, ଆମର ବାରବାଟୀଠୁ ଓଡ଼ିଆଳି, ଜରିପଡ଼ା, ପୋଡ଼ପାଟଣା ଦେଇକି ପାଟବନ୍ଧ ଦେଇକି ଯଦି ବେଣାଗାଡ଼ିଆ ହେଇକି ବାକୋଇ ପର୍ଯ୍ୟନ୍ତ ଯିବ, ଏପଟ ଜନସାଧାରଣ ସମସ୍ତେ ଉପକୃତ ହେବେ, ବୁଝିଲେ କି? ତେଣୁ 5-7 ଖଣ୍ଡ ଗାଁ ଲକ୍ଷ୍ମୀ ବସରେ ସମ୍ପୂର୍ଣ୍ଣ ଭାବେ
ଯେ ବର୍ତ୍ତମାନ ଏଠି ଯୋଗାଯୋଗର ଆଦୌ ସୁବିଧା ନାହିଁ।
ଅସୁବିଧା ଭୋଗ କରୁଛନ୍ତି।
ଯୋଉ ଭାଇନା ଯୋଉ ଗାଁର ଯୋଉ ଚାରି ପାଞ୍ଚଟି ଗାଁ ନାଁ କହିଲେ, ସେ ଗାଁକୁ ଯୋଗାଯୋଗର ଆଦୌ ସୁବିଧା ନାହିଁ ଯେ ଏଠୁ ସେମାନେ ବ୍ଲକ ହେଡକ୍ୱାର୍ଟର ବୋଲଗଡ଼ ଆଉ ଯୋଉଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଖୋର୍ଦ୍ଧାକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଠି ଯୋଉ ସରକାର ବସ୍ ଯୋଜନାଟା କଲେ, ଲକ୍ଷ୍ମୀ ବସ୍ ଯୋଜନା, ଯେ ଯୋଉ ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ ଗ୍ରୁପ୍ ଅଛି, ମହିଳା ଗ୍ରୁପ୍, ତାକୁ ସେମାନେ କେମିତି ଅତି କମ୍, ବହୁତ କମ୍ ଖର୍ଚ୍ଚରେ ପଞ୍ଚାୟତ ଆଉ ବ୍ଲକରେ ପହଞ୍ଚି ପାରିବେ 5 ଟଙ୍କା। ମହିଳାମାନଙ୍କ ପାଇଁ 5 ଟଙ୍କା, ପୁରୁଷମାନଙ୍କ ପାଇଁ 10 ଟଙ୍କା। 10 ଟଙ୍କା ଦେଇ ସେମାନେ କମ୍ ଖର୍ଚ୍ଚରେ ଠିକ୍ ଜାଗାରେ ପହଞ୍ଚି ପାରିବେ, ହେଡ଼କ୍ୱାର୍ଟରରେ ପହଞ୍ଚି ପାରିବେ। କିନ୍ତୁ ଦୁଃଖର କଥା, ଏ ଗାଁକୁ ଗାଡ଼ିଟି ଆସିନି। ତାହେଲେ ବର୍ତ୍ତମାନ କାହାର ମାନେ କାହା ସୁବିଧା ପାଇଁ ଗାଡ଼ିଟି ବ୍ୟବସ୍ଥା କରାଗଲା? ଏଇଟା ନିହାତି ଭାବରେ ରଣପୁର ଯେଉଁ ବୋଲଗଡ଼ର ଯେଉଁ ବିଡ଼ିଓ ଅଛନ୍ତି, ସେଠି ଧ୍ୟାନ ଦେବା ଦରକାର। ଆଉ ଯେଉଁମାନେ ରୁଟ୍ ଚାର୍ଟ ତିଆରି କରୁଛନ୍ତି, ଏ ଭାଇମାନେ ଯେଉଁ କହିଲେ, ତାଙ୍କ କଥା ଗୋଟେ ବିଚାରକୁ ନେଇ ବର୍ତ୍ତମାନ ରୁଟ୍ ଚାର୍ଟ ପରିବର୍ତ୍ତନ କରନ୍ତୁ ଆଉ ଯେମିତି ପ୍ରତ୍ୟେକ ଗାଁ ଯେମିତି କଭର ହେବ, ସେପରେ ଧ୍ୟାନ ଦିଅନ୍ତୁ। ନା ଆଉ କ'ଣ ଆପଣ?
ଆଜ୍ଞା, ହଁ। ଆମେ ଚାରି ଖଣ୍ଡ ଗାଁ ଯେମିତି ଚାରି ପାଞ୍ଚ ଖଣ୍ଡ ଗାଁ ଯେମିତି ଲକ୍ଷ୍ମୀ ବସରେ ଉପକୃତ ହବୁ, ସେଇପଟେ ସରକାରଙ୍କୁ ଅନୁରୋଧ କରାଯାଉଛି, କିନ୍ତୁ ଏହାର ବିଚାରାଧୀନ କରନ୍ତୁ।
ମାନେ ସରକାର ଯୋଜନା କରୁଛନ୍ତି, କିନ୍ତୁ ଯୋଜନାର ସଫଳତା କିଛି ହଉନି।
ସଫଳ କିଛି
ଖାଲି ଯୋଜନା ଯୋଜନା ବାଟରେ ଖାଲି କାଗଜ କଲମ ଚାଲିଛି।
ଯୋଜନା କରୁଛନ୍ତି, କିନ୍ତୁ ଯୋଜନାର କିଛି ସଫଳ ନାହିଁ।
ନା ଆଜ୍ଞା, ଠିକ।
ତାହେଲେ ସେପଟେ ଯାଉଛି ବାରବାଟୀ ମାନେ ଦେଇକି ଯାଉଛି।
ଯୋଉଠି ବସ୍ ସୁବିଧା କିଛି ଅଛି, ବାରବାଟୀ ପଟୁ କିଛି ସୁବିଧା ଅଛି, ଯୋଉଟା କି ଭାବୁର ପଟୁ କିଛି ଗାଡି ଯାଉଛି, କିନ୍ତୁ ଯୋଉ ଗାଁକୁ ଆଦୌ ସୁବିଧା ନାହିଁ ଗାଡି।
ଆଚ୍ଛା, ଆପଣମାନେ ଟ୍ରେନରେ ବି ଯିବା ଆସିବା କରୁଥିବେ?
ଟ୍ରେନରେ ବି ସୁବିଧା ନାହିଁ।
ତାହେଲେ ଏପଟକୁ
ନାଇଁ, ଟ୍ରେନରେ ଯିବା ଆସିବା କରୁଛନ୍ତି। ଯଦି ବସ୍ଟା ଟ୍ରେନ୍ ଟାଇମିଂ ହିସାବରେ ଯଦି ଯାଆନ୍ତା, ତାହେଲେ ଆଉ ଟିକେ ସୁବିଧା ହୁଅନ୍ତା, ହଁ କି ନାଇଁ? ତ ଟ୍ରେନ୍ ଟାଇମଟା ଆପଣଙ୍କୁ କୋଉ
ପାଇଁ ବି ସୁବିଧା ହୁଅନ୍ତା।
ପାଖ ଷ୍ଟେସନ ବୋଲଗଡ଼ ଷ୍ଟେସନ, ସୁନାଖେଳା ଷ୍ଟେସନ।
ଟ୍ରେନଟା କୋଉ ସମୟରେ ଯାଉଛି ସୁନାଖେଳାରୁ ଜାଣିଛନ୍ତି?
ସୁନାଖେଳା 7ଟା ଆଉ ସାଢ଼େ 7ଟା।
7ଟାରେ ଗୋଟେ ଯାଉଛି।
ବୋଲଗଡ଼ ହେଲା 10 ମିନିଟ୍ ପୂର୍ବରୁ।
ତ ସେଇ ଅନୁସାରେ ବସ୍ଟାକୁ ଚଲେଇଲେ ଆପଣମାନେ ଟିକେ ଲାଭବାନ ହେବେ, ଗ୍ରାମବାସୀ ମାନେ ଉପକୃତ ହେଇପାରନ୍ତେ ନାଇଁ?
ଏଇଟା ବିଡ଼ିଓଙ୍କୁ ଟିକେ ଦିଆଯିବ ହେଲା। ଆଉ ଆପଣଙ୍କ ମୋବାଇଲ ନମ୍ବର କେତେ ଦିଅନ୍ତୁ ଭିଡ଼ିଓଟା।